କେଉଁଠି ଆଗୁଆ ରହିଛି? ପୁରୀ ଲୋକସଭା କ୍ଷେତ୍ରରେ ଯଦି ଦେଖିବା ଏବଂ ବିଜେପି ଆଗରେ ଥିବା ଚିତ୍ର ସ୍ପଷ୍ଟ ହେଉଛି, କିଏ କେଉଁଠି ଆଗୁଆ। ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼। ପୁରୀରେ ବିଜେଡି ଆଗୁଆ ରହିଛି, ବ୍ରହ୍ମଗିରିରେ ବିଜେପି ଏବଂ ସତ୍ୟବାଦୀରେ ବିଜେଡି, ପିପିଲିରେ ବିଜେଡି, ଚିଲିକାରେ ବିଜେଡି, ରଣପୁରରେ ବିଜେଡି।
ନଳିନୀ, ଇଏ ହେଉଛି ପୁରୀ ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଅଛି, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼। କେବଳ ବ୍ରହ୍ମଗିରି ଛାଡ଼ିଦେଲା ପରେ ଅନ୍ୟ ସବୁ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି।
ଆଉ ସବୁ ସ୍ଥାନରେ
କିନ୍ତୁ ଲୋକସଭା କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଏଠି ଯିଏ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି ବିଜେପିର, ସିଏ ଆଗରେ ଅଛନ୍ତି ନିଶ୍ଚିତ ଭାବରେ।
ଏବଂ ଭୁବନେଶ୍ୱରର ଚିତ୍ର ଯଦି ଦେଖିବା, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜୟଦେବ, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। କିନ୍ତୁ କେବଳ ଜଟଣୀରେ କଂଗ୍ରେସ ଆଗୁଆ ରହିଛି, ବେଗୁନିଆରେ ବିଜେପି, ଭୁବନେଶ୍ୱର ମଧ୍ୟରେ ବିଜେପି, ଆଉ ସବୁ ସ୍ଥାନରେ ବିଜେଡି ଆଗୁଆ। ଅର୍ଥାତ୍ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜୟଦେବ, ଖୋର୍ଦ୍ଧା ଏ ସବୁ ସ୍ଥାନରେ ବିଜେଡି ଆଗରେ ରହିଛି। କିନ୍ତୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପି ଆଗରେ ରହିଥିବା ଚିତ୍ର ସାମ୍ନାକୁ ଆସୁଛି ବା ଟ୍ରେଣ୍ଡ ଏହା କହୁଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପି ଆଗରେ ରହିଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଠି ସବୁଠୁ ଅଧିକ ଚର୍ଚ୍ଚା ଯାହାକୁ ନେଇ, ତେବେ କେନ୍ଦ୍ରାପଡ଼ା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାଟକୁରା, ସେ ସବୁଥିରେ କେବଳ ପାଟକୁରାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏଥିପାଇଁ କାହିଁକିନା ପାଟକୁରାରେ ଏଥର ନିର୍ବାଚନ କରାଯାଇ ନାହିଁ ଏବଂ 2 ମାସ ପରେ ଏଠି ନିର୍ବାଚନ କରାଯିବ। କିନ୍ତୁ ଆଉ ଯେଉଁ 5ଟି ବିଧାନସଭା କ୍ଷେତ୍ର ରହିଛି, ସେଇ 5ଟି ବିଧାନସଭା କ୍ଷେତ୍ରରେ, 6ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ବିଜେଡି ଆଗରେ ଥିବା ଚିତ୍ର ସ୍ପଷ୍ଟ ହୋଇଛି ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ଆଗରେ ରହିଛି।
ଛଅଟି।
ଏଠି ଗୋଟେ ଝଟକା ଲାଗିଛି ବିଜେପିକୁ। କନ୍ଧମାଳ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, କନ୍ଧମାଳ ଲୋକସଭା କ୍ଷେତ୍ରରେ ବିଜେଡି ଆଗୁଆ ରହିଥିବା ଚିତ୍ର ସ୍ପଷ୍ଟ ହେଉଛି। କିନ୍ତୁ ବିଧାନସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ଏଇ ତିନୋଟି ସ୍ଥାନରେ ବିଜେଡି କ୍ଷମତା ଅକ୍ତିଆର କରିଛି ବା ସିଟ୍ ଅକ୍ତିଆର କରିଛି। କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ଏ ସବୁ ସ୍ଥାନରେ ବିଜେପିର ପ୍ରଦର୍ଶନ ଟିକେ ଭଲ ରହିଛି।
ଇଏ ଟ୍ରେଣ୍ଡ ବର୍ତ୍ତମାନ ଅଛି। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। କଣ୍ଟାମାଳ, ଦଶପଲ୍ଲା, ବୌଦ୍ଧ, ଭଞ୍ଜନଗର, ଭଞ୍ଜନଗରରେ ବିକ୍ରମ ଆରୁଖ ସେ ପଛରେ ଅଛନ୍ତି। ଆପଣ ଦେଖୁଥିଲେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ସେ ମଧ୍ୟ ପଛରେ ଥିଲେ। ତ କୋଉଠି ନା କୋଉଠି ଯିଏ ବିଜୁ ଜନତା ଦଳର କିଛି ପ୍ରଭାବୀ ଅଛନ୍ତି ବା ହେଭିୱେଟ୍ ଅଛନ୍ତି, ନିଶ୍ଚିତ ଭାବରେ ସେଇଠି ତାଙ୍କୁ କଡ଼ା ଟକ୍କର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ସେଠି ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିଠୁ ପଛରେ ଅଛନ୍ତି।
ହେଭି। ଏବଂ କଟକ ଲୋକସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, କଟକ ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ଆଗରେ ରହିଥିବା ଟ୍ରେଣ୍ଡ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଏବଂ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ା ଏ ସବୁ ବିଧାନସଭା କ୍ଷେତ୍ରକୁ ବିଜେଡି ଅକ୍ତିଆର କରିଥିବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା। ବିଜେଡି କଟକ ଲୋକସଭା କ୍ଷେତ୍ରରେ ବିଜେଡି ତାର ଦବଦବା ଜାହିର କରି ରଖିଛି ଏବଂ ଏହି 7ଟି ନିର୍ବାଚନ ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ତାର କ୍ଷମତା ରଖିଛି ବା ଗୋଟେ ଟ୍ରେଣ୍ଡ ଆସୁଛି ବୋଲି ଆମେ କହିପାରିବା। ଏବଂ ବ୍ରହ୍ମପୁର କଥା ଉପରେ ଟିକେ ନଜର ପକାଇ ନେବା। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏଠି ମଧ୍ୟ ବିଜେଡି ଆଗରେ ରହିଥିବା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, 7ଟି ନିର୍ବାଚନ ମଣ୍ଡଳୀ ପୁରା ବିଜେଡି ଅକ୍ତିଆର କରିଛି ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ମଧ୍ୟ ବିଜେଡି ଅକ୍ତିଆର କରିଥିବା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗରେ ରହିଛି ବା ଟ୍ରେଣ୍ଡ ଏହା କହୁଛି ଯେ ଲୋକସଭା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ଆଗରେ ରହିଛି। ବର୍ତ୍ତମାନ କୋରାପୁଟ ଉପରେ ଟିକେ ନଜର ପକାଇ ନେବା। କୋରାପୁଟ ଲୋକସଭା କ୍ଷେତ୍ରରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଲୋକସଭା କ୍ଷେତ୍ରରେ ବିଜେଡି ଆଗରେ ରହିଛି। କେବଳ କୋରାପୁଟ ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲେ ଆଉ ସବୁ ସ୍ଥାନରେ ବିଜେଡି ଆଗରେ ଥିବା ଟ୍ରେଣ୍ଡ କହୁଛି। କୋରାପୁଟରେ ବା କୋରାପୁଟ ବିଧାନସଭା କ୍ଷେତ୍ରରେ କେବଳ କଂଗ୍ରେସ ଆଗରେ ରହିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସୂଚନା ରଖୁଛି ବା ସ୍ପଷ୍ଟ ହେଉଛି। କଳାହାଣ୍ଡି କଥା ଆଲୋଚନା କରିବା। କଳାହାଣ୍ଡି ଲୋକସଭା କ୍ଷେତ୍ରରେ କିନ୍ତୁ ସବୁ ସ୍ଥାନରେ ବିଜେଡିର ଟ୍ରେଣ୍ଡ ଆସୁଥିବା ବେଳେ କଳାହାଣ୍ଡିରେ ବର୍ତ୍ତମାନ ବିଜେପି ଲୋକସଭା କ୍ଷେତ୍ରରେ ବା ଲୋକସଭାରେ ବିଜେପି ଆଗରେ ରହିଥିବା ଟ୍ରେଣ୍ଡ କହୁଛି। କିନ୍ତୁ ନୂଆପଡ଼ା ବିଧାନସଭାରେ ବିଜେଡି, ଖରିଆର ବିଧାନସଭାରେ ବିଜେପି, ଲାଞ୍ଜିଗଡ଼ରେ କଂଗ୍ରେସ, ଜୁନାଗଡ଼ରେ ବିଜେଡି, ଧର୍ମଗଡ଼ରେ ବିଜେଡି, ଭବାନୀପାଟଣାରେ ବିଜେପି ଏବଂ ନର୍ଲାରେ ବିଜେଡି ଆଗରେ ଥିବା ଟ୍ରେଣ୍ଡ ବର୍ତ୍ତମାନ ଜଣାପଡୁଛି।
ବିଜେପି ବା ବିଜେପି ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ପାଇଁ ଭଲ ଖବର ଆସୁଛି ନିଶ୍ଚିତ ଭାବରେ, କାରଣ ସେ ଯେତେବେଳେ ନୂଆପଡ଼ାର ବିଧାୟକ ଥିଲେ, ତାଙ୍କୁ ଏଥର ସାଂସଦ ପ୍ରାର୍ଥୀ ଭାବରେ କଳାହାଣ୍ଡିରୁ ପ୍ରାର୍ଥୀତ୍ୱ ଦିଆଯାଇଥିଲା ଏବଂ ସେ ବର୍ତ୍ତମାନ ଆଗରେ ଅଛନ୍ତି। ଭଲ ଖବର ଅଛି।
ନିହାତି ଭାବରେ। ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଟିକେ ନଜର ପକାଇ ନେବା। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଠି ବିଜେଡି ପାଇଁ ଟିକେ ଭଲ ଖବର, ବିଜେଡି ଲୋକସଭା କ୍ଷେତ୍ରରେ ଆଗରେ ରହିଛନ୍ତି ଏବଂ ଉମରକୋଟରେ ବିଜେପି, ଝରିଗାଁରେ ବିଜେଡି, ନବରଙ୍ଗପୁର ବିଧାନସଭା କ୍ଷେତ୍ର ମଧ୍ୟ ବିଜେଡି ଟ୍ରେଣ୍ଡ କହୁଛି ଯେ ଆଗରେ ରହିଛି। ଡାବୁଗାଁରେ କିନ୍ତୁ ଏଠି କଂଗ୍ରେସ ଆଗରେ ରହିଥିବା ଯାହା ଟ୍ରେଣ୍ଡରୁ ଜଣାପଡୁଛି। କୋଟପାଡ଼, ମାଲକାନଗିରି ଏ ଦୁଇଟି ବିଧାନସଭା କ୍ଷେତ୍ରରେ ବିଜେଡି ଆଗରେ ରହିଛି ଏବଂ ଚିତ୍ରକୋଣ୍ଡାରେ ବର୍ତ୍ତମାନ କଂଗ୍ରେସ ଆଗରେ ରହିଥିବା ଟ୍ରେଣ୍ଡ ଏହା ସ୍ପଷ୍ଟ କରୁଛି। ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଟିକେ ବରଗଡ଼କୁ ଯିବା। ବରଗଡ଼ରେ ମଧ୍ୟ ବିଜେପି ପାଇଁ ଗୋଟେ ଭଲ ଖବର, ବିଜେପି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ଆଗୁଆ ରହିଥିବା ଟ୍ରେଣ୍ଡରୁ ଜଣାପଡୁଛି। କିନ୍ତୁ ଏଠି ଯଦିଓ ଲୋକସଭା କ୍ଷେତ୍ରରେ ବିଜେପି ଆଗରେ ରହିଛି, ବରଗଡ଼ ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲେ ଆଉ ସବୁ ସ୍ଥାନରେ ବିଜେଡି ହିଁ ଆଗରେ ରହିଥିବା ଟ୍ରେଣ୍ଡ କହୁଛି। ପଦ୍ମପୁର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ଏଇ ଛଅଟି ବିଧାନସଭା କ୍ଷେତ୍ରରେ ବିଜେଡି ଭଲ ପ୍ରଦର୍ଶନ କରିଛି। ବରଗଡ଼ ଲୋକସଭା ଏବଂ ବରଗଡ଼ ବିଧାନସଭାରେ ବିଜେପି ଭଲ କରୁଥିବା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏସବୁ ଭିତରେ ଆଉ ଗୋଟେ ଖବର ଆସୁଛି। ଠିକ୍ ଅଛି, ଆମେ ଦେଖିଦେବା ସୁନ୍ଦର କଥା ଦେଖିବା। ସୁନ୍ଦରଗଡ଼ରେ ଯିଏ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି। କୁହାଯାଉଥିଲା ଯେ ସେ ଏଥର କଡ଼ା ଟକ୍କରର ସମ୍ମୁଖୀନ ହେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଯେ ଜୁଏଲ ଓରାମ ଆଗରେ ଅଛନ୍ତି। ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର ଏଇ ତିନିଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ରଘୁନାଥପାଲ୍ଲୀରେ ବିଜୁ ଜନତା ଦଳ, ରାଉରକେଲାରେ ବିଜୁ ଜନତା ଦଳ ଆଗରେ ଥିବାବେଳେ ରାଜଗାଙ୍ଗପୁର, ବଣାଇରେ ବାମପନ୍ଥୀ ଦଳ ସିପିଆଇଏମ୍ର ପ୍ରାର୍ଥୀ ଯିଏ ଆଗରେ ଅଛନ୍ତି।